ଏଇ ବାବା ଯାଇଥିଲେ, 12 ଫୁଟ ଲମ୍ବା ଅଗରବତୀ ଜଲେଇଥିଲେ ରଥଯାତ୍ରାରେ ପୁରୀରେ। ଦେଖିପାରୁଥିବେ, ଆମେ ସେଇ ଜାଗାକୁ ଆସିଛୁ। ଏଇଠି ବାବା ରହୁଛନ୍ତି। ବାବାଙ୍କୁ କିଛି ପଚାରିବା। ତ ବାବା ନମସ୍କାର। ବାବା,
ରହିଲେ।
ଆମେ ଚାହୁଁଛୁ କି ଆପଣ କିଛି କୁହନ୍ତୁ ଏ ପୀଠ ବିଷୟରେ, କିଛି ଭୈରବ ମା ଦେବୀଙ୍କ ବିଷୟରେ, ଆଉ ଆପଣଙ୍କର ଯେଉଁ ମହାକର୍ମ କରିଥିଲେ ଯେ ପୁରୀରେ ଯେଉଁ ଅଗରବତୀ ଜଳେଇଥିଲେ 12 ଫୁଟ।
ଆସନ୍ତୁ, ଆସନ୍ତୁ, ଟିକେ ଚନ୍ଦନ ଫନ୍ଦନ ଲଗା।
ଓକେ। ପୁରୀ ରଥଯାତ୍ରା ଅବସରରେ ବାବାଙ୍କ ଦ୍ୱାରା ଧୂପ ସେବା ଦେଖନ୍ତୁ, 12 ଫୁଟ ଲଗେଇଥିଲେ। ଏଇଠି ଅଛନ୍ତି ଦେଖନ୍ତୁ, ମାସ୍କ ପିନ୍ଧିକି ଆମର ଚିଫ୍ ମିନିଷ୍ଟର।
ସେ ଫଟୋ।
ଏଇପଟରେ ଏ ସବୁ ଅଲଗା ଅଲଗା ବର୍ଷର।
ଅଲଗା ଅଲଗା ବର୍ଷ ଦେଖ।
ତ ବାବା 28 ବର୍ଷ ଧରିକି ପୁରୀ ରଥଯାତ୍ରାରେ ଧୂପ ଲଗାନ୍ତି ଯେ ବଡ଼। ଏଇଟା ଦେଖନ୍ତୁ, ଏଇଟା 15 ଫୁଟର।
ଉପରଟା 8 ଫୁଟ ନବକଳେବର, 15 ମସିହାର ଉପରଟା।
ଉପରଟା ତ ନବକଳ।
ଆମେ ସେ ଧୂପ ମୂଳରୁ ଧରି ଠିଆ ହେଇଛୁ ଦେଖ।
ଆଜ୍ଞା।
ଏଟା ପୁରୀର ଶରଧାବାଲିର। ଏଇଥର 72ଟା ଧୂପ ଦିଆହେଇଛି।
12 ଫୁଟ ଲମ୍ବ ଅଗରବତୀ। ଆଉ ସେଇ ବାବାଙ୍କୁ ଆମେ କିଛି ପଚାରିବା ଆଉ ମହତ୍ଵ ବିଷୟରେ, ଏଇ ଜାଗା ବିଷୟରେ। ସେଟା ଠିକ।
ଦେନେ କିଛି ଆମେ ଜଣ ବ୍ରାହ୍ମଣ।
ଆଜ୍ଞା, ନାଇଁ, ଠିକ।
ଦିଗ୍ଦର୍ଶନ ଦଉଛୁ। 32 ଟାଇମ୍ସ ହିମାଳୟ, 32 ଥର ହିମାଳୟ ଯାଇଛୁ। ଆରେ ଆମ କତିରୁ ସଂସ୍କାର ସମାଜକୁ ଯିବ ନା।
ଆଜ୍ଞା।
ଇଏ ଭେଷର ଯଦି ଆମେ ସଂସ୍କାର ନ ଦେଇପାରିବା, କୋଉ ଭେଷର ଦବା? ଆମେ ଯୋଉ ଭେଷର ଅଛୁ, ଆମେ ଯଦି ସତ୍ ନ କହିପାରିବୁ, ତାହେଲେ ଆଉ ସତ୍ କାହା କତିରୁ ଆଶା କରିବା କରାଯାଇପାରିବ?
ଏଟା ସତ କହିବା ପାଇଁ
ସତ।
ଏ ଭେଷଟା।
ଆଜ୍ଞା।
କେବଳ ସତ ଆଉ ବିଶ୍ୱାସ।
ସାଧୁ, ସୈନ୍ୟ, ସାମ୍ବାଦିକ, ଇଏ ତିନି ଜଣଙ୍କ ଉପରେ ଦେଶ ବହୁତ ନିର୍ଭର କରେ।
ଇଏ କେବଳ
ଏ ଯୋଉ ବାଟ ଦେଇକି ସାଧୁ ଯୋଉ ବାଟେ ଯିବ, ସୈନ୍ୟ ସେଇ ବାଟେ ଯିବ, ସୈନ୍ୟ ଯୋଉ ବାଟେ ଯିବ, ସାମ୍ବାଦିକ ସେଇ ବାଟେ ଯିବ। ଇଏ ତିନି ଜଣଙ୍କ ଉପରେ ଦେଶ ବହୁତ କିଛି ନିର୍ଭର କରେ, ସାଧୁ, ସୈନ୍ୟ, ସାମ୍ବାଦିକ। ଏମାନେ ଯେତେ ପବିତ୍ର ସଂସ୍କାରୀ ରହିବେ, ଦେଶ ସେତେ ପବିତ୍ର ସଂସ୍କାରୀ ରହିବ। ସାଧୁ କତରୁ ସମାଜ ସତ ଆଶା କରେ, ତ୍ୟାଗ ଆଶା କରେ। ସୈନ୍ୟ ପାଖରୁ ସୁରକ୍ଷା ଆଶା କରେ, କାରଣ ଦେଶ ସୁରକ୍ଷା ବଡ଼ ଜିନିଷ। ସୁରକ୍ଷାଟା ଗୋଟେ ବଡ଼ ଜିନିଷ ଆଜିକା ଦିନରେ।
ଆଜ୍ଞା।
ସାମ୍ବାଦିକ କତରୁ ସତ ବାର୍ତ୍ତା ଆଶା କରେ ସମାଜ। ଯଦି ଜଣେ ସାଧୁ ଭୁଲ କରିଦଉଛି, ଜଣେ ସମାଜକୁ କେତେ ବଡ଼ ବାର୍ତ୍ତାଟେ ଚାଲିଯାଉଛି।
କଳଙ୍କିତ ହେଇଯାଉଛି ନା।
ବାର୍ତ୍ତା ନିଜେ ବର୍ବାଦ ହେଇଯିବା ବଡ଼ ଜିନିଷ ନୁହେଁ, କିନ୍ତୁ ସମାଜକୁ ଭୁଲ ବାର୍ତ୍ତାଟା ଦେଇଦେବାଟା ବଡ଼ ଜିନିଷ ହେଇଯିବ। ସତର ଅଭାବ ନାହିଁ, ଅସତ୍ୟର ବି ସ୍ଥିତି ନାହିଁ। ଏ ସଂସାରର କେହି ନୁହେଁ, କିଛି ନୁହେଁ। ଏ ସଂସାରରେ କେହି ନୁହେଁ, କିଛି ନୁହେଁ। ଯେତେ ଆଜି ଅଛନ୍ତି କାଲି ଥିଲେ ନାହିଁ, ଆଜି ଯେତେ ଅଛନ୍ତି କାଲିକି ବି ଆମେ ଥିବା ନାହିଁ।
ମାଇକଟା ସେଇଠି ଥୋଇଦେବ।
ଯେତେବେଳେ ସୃଷ୍ଟିକର୍ତ୍ତା ସମାଜକୁ ସୃଷ୍ଟି କରିଛନ୍ତି, ସେତେବେଳେ କେତେ ପ୍ରକାରର ସୁନ୍ଦର ସୁନ୍ଦର ବ୍ୟବସ୍ଥା ନ ଦେଇଛନ୍ତି।
ଥଳେ ଥୋଇ ଦିଅନ୍ତୁ, ସେଇଠି ଚନ୍ଦନ ପିଢ଼ି ପାଖରେ। ସେଇଠି ଥୋଇ ଦିଅନ୍ତୁ। ଆଉ କୁହନ୍ତୁ।
ହେଲେ ସୃଷ୍ଟିକର୍ତ୍ତା ଯେତେବେଳେ ସୃଷ୍ଟି କରୁଛନ୍ତି, ପ୍ରଥମେ କ'ଣ ଆବଶ୍ୟକ ପଡ଼ୁଛି? ପ୍ରଥମେ ଶରୀର। ସେ ହାତୀ ହଉ, ପିମ୍ପୁଡ଼ି ହଉ, ଗଛ ହଉ କି ମାଛ ହଉ, ଦୁବଟେ ହଉ, ଦାରୁଟେ ହଉ, ମାନବ ହଉ କି ପକ୍ଷୀଟେ ହଉ କି ଆମେ ଯାହାଟା ଗୋଟେ ଶରୀରକୁ ଦେଖିକି ଯାହା କରୁଛନ୍ତି ନା, ୟା ଶରୀରକୁ ଦେଖିକି ଆମେ କହୁଛନ୍ତି ଏଇଆ, ୟା ଶରୀରକୁ ଦେଖିକି କହୁଛନ୍ତି ଏଇଆ, ତା ଶରୀର ଅନୁଯାୟୀ ସେ ନାଁ ପାଇଛି। ପ୍ରଥମେ ସୃଷ୍ଟିକର୍ତ୍ତା ଶରୀର ସୃଷ୍ଟି କଲେ। ଶରୀର ସହିତ କ'ଣ ଯୋଡ଼ିଲେ ନା ପ୍ରାଣ। ଶରୀର ସହିତ ଯୋଡ଼ା ହେଲା ପ୍ରାଣ। ପ୍ରାଣ ଉପରକୁ କ'ଣ ଦେଲେ ନା ମନ। ଏଇ ଯାହାର ଶରୀର ଅଛି, ଯାହାର ତାର ପ୍ରାଣ ଅଛି, ଯଦି ତାର ମନଟେ ବି ଅଛି। ଏଇ ଗଛର ଶରୀର ଅଛି, ତା ପ୍ରାଣ ଅଛି, ତା ଗଛ କହୁଛି ଗ୍ରୀନ୍ ଦେଖାହେଉଛି। ତା ଚେହେରା କହୁଛି ଏ ଜୀବିତ, ତାର ବି ମନ ଅଛି। ଖରା ବର୍ଷା ହେଲା ବେଳକୁ ସେ ସୁଖୀ ଦୁଃଖୀ ଦେଖା। ମନ ଉପରକୁ କ'ଣ ଜୁଡ଼ିଲେ ନା ବୁଦ୍ଧି। ବୁଦ୍ଧି କାହାକୁ ଦିଆହେଲା ନା ଯିଏ ସ୍ଥାନ ପରିବର୍ତ୍ତନ କରିବ, ଏଠୁ ସେଠିକି ଯିବା ଆସିବା। ଏ ଗଛକୁ ଶରୀର, ପ୍ରାଣ, ମନ ଦିଆହେଇଛି, ବୁଦ୍ଧି ଦିଆହେଇନି। ବୁଦ୍ଧି କାହାକୁ ଦିଆହେଲା ନା ଯିଏ ସ୍ଥାନ ପରେ ଏଠୁ ସେଠିକି ଯିବ। ହାତୀକି ବୁଦ୍ଧି ଦିଆହେଲା କେମିତି ଏଡ଼େ ବଡ଼ ଶରୀରକୁ ନେଇକି ଡାଳ ପତ୍ର ଖାଇ ଚାଲିବ। ବାଘକୁ ବୁଦ୍ଧି ଦିଆହେଲା କେମିତି ଛପିକି ହରିଣକୁ ଧରିବ। ହରିଣକୁ ବି ବୁଦ୍ଧି ଦିଆହେଲା କେମିତି ସିଏ ତା କତିରୁ ଖସିକି ଯିବ। ଜାଲିଆକୁ ବୁଦ୍ଧି ଦିଆହେଉଛି କେମିତି ତୁ ଜାଲଟା ଖେଳେଇକି ପକା। ମାଛକୁ ବି ବୁଦ୍ଧି ଦିଆଯାଇଛି ତୁ କେମିତି ଖସିକି ଯା। ମଶା ତା ବୁଦ୍ଧିରେ ଆସୁଛି, କୋଉଠି କିଏ ଖାଇକି ରକ୍ତ ରଖିଛି, ଆମ ଦେହରୁ ମଶାଟେ ଖାଉଛି ତା ବୁଦ୍ଧିରେ। ଆମେ ଆମ ବୁଦ୍ଧିର ମାରତେ ଗଲାବେଳକୁ ସେ ତା ବୁଦ୍ଧିରେ ଖସିକି ପଳଉଛି। ତାହେଲେ ବୁଦ୍ଧିଟା କେମିତି କାମ କରୁଛି ଦେଖ। ବୁଦ୍ଧି ଉପରକୁ କ'ଣ ଦେଲେ? ଶରୀର ଉପରକୁ ପ୍ରାଣ, ପ୍ରାଣ ଉପରକୁ ମନ, ମନ ଉପରକୁ ବୁଦ୍ଧି, ବୁଦ୍ଧି ଉପରକୁ ଦିଆହେଲା ବିବେକ। କେବଳ ମାନବ ବିବେକୀ ପ୍ରାଣୀ ମାନବ ବିବେକ। ୟା ବିବେକ ବଳର ସାପକୁ ବି ନଚଉଛି, ହାତୀ ପିଠର ବି, ସିଂହକୁ ସାଙ୍ଗ କରିକି ବି ଖାଉଛି, ପିଉଛି, ଶୋଉଛି, କେବଳ ବିବେକ ବଳରେ। ବିବେକ ଉପରକୁ ଆତ୍ମା। କ'ଣ କହିଛନ୍ତି ଆମ ପୂର୍ବପୁରୁଷ ବା ଆମର ବୟସ୍କ ଯେ ସବୁ କରିବୁ ଆତ୍ମାକୁ କଷ୍ଟ ଦେବୁ। ଆତ୍ମା ଉପରକୁ ପରମାତ୍ମା। କେତେ ସୁନ୍ଦର ଭାବରେ ସୃଷ୍ଟିକର୍ତ୍ତା ସଜେଇକି ରଖିଲେ। ସୃଷ୍ଟିକର୍ତ୍ତା ଦୁଇ ପ୍ରକାର ପ୍ରାଣୀ ସୃଷ୍ଟି କଲେ, ଗୋଟେ ହେଲା ତୃଣଭୋଜି, ଗୋଟେ ହେଲା ମାଂସାଶୀ। ତୃଣଭୋଜିର ପରିଚୟ କ'ଣ? ସେ ଜନ୍ମ ହେବ, ମା ଗର୍ଭରୁ ବାହାରି ଆସିବ, ସେ ହାତ ଗୁଡ଼ା ଆକ୍ଟିଭ ହେଇଯିବ, ଆଖି ଦେଖା ଆସେ, ସମାଜକୁ ଦେଖିପାରିବ, ସଂସାରକୁ। ସେଇଠି ମାଂସାଶୀ ଜନ୍ମ ହେବ ଅନ୍ଧ ହେଇକି, ତା ହାତ ଗୋଡ଼ ସେଇଠି ଥିବ, ଆଖି ଦେଖିପାରିବ ନାହିଁ। ଆଉ 15 ଦିନ, 25 ଦିନ, 50 ଦିନ ଯାଇ ତା ଆଖି ଖୋଲିବ। ଜନ୍ମରୁ ଜଣା ପଡ଼ିଗଲା କିଏ ତୃଣଭୋଜି, କିଏ ମାଂସାଶୀ। ତୃଣଭୋଜି ଦେଖ କେମିତି ଆକ୍ଟିଭ ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ଚାଲି ବୁଲି ପାରୁଛନ୍ତି, ଖାଇ ମା କତିରୁ କ୍ଷୀର ଖାଉଛନ୍ତି, ସବୁ କରୁଛନ୍ତି। ଦ୍ୱିତୀୟ ପରିଚୟ, ଯେଉଁମାନେ ତୃଣଭୋଜି ସେମାନଙ୍କର ନଖ ଗୋଟାଳିଆ ସିଧା, ଯେଉଁମାନେ ମାଂସାଶୀ ତାଙ୍କର ଗୁଜିଆ ବଙ୍କା। ତୃତୀୟ ପରିଚୟ, ଯେଉଁମାନେ ତୃଣଭୋଜି ତାଙ୍କର ଦାନ୍ତ ଗୋଟାଳିଆ ସିଧା, ଯେଉଁମାନେ ମାଂସାଶୀ ତାଙ୍କର ଗୁଜିଆ ବଙ୍କା। ଚତୁର୍ଥ ପରିଚୟ, ତୃଣଭୋଜି ପାଣି ପିଇବ ଶୁଣିକି ପବନରେ, ମାଂସାଶୀ ସେଠି କେମିତି ପିଇବ ନା ଚାଟିକି। ପଞ୍ଚମ ପରିଚୟ ନା ତୃଣଭୋଜି ଚାଲୁଥିଲା ବେଳେ ମଳମୂତ୍ର ତ୍ୟାଗ କରିପାରିବ, ମାଂସାଶୀ ଯଦି ମଳମୂତ୍ର ତ୍ୟାଗ କରିବ ଗୋଟେ ଜାଗାରେ ତାକୁ ଠିଆ ହେଇତେ ପଡ଼ିବ। ବାଘ, ସିଂହ, କୁକୁର ପରିସ୍ରା ଝାଡ଼ା କେମିତି କରୁଛନ୍ତି, ଠିଆ ହେଇତେ ପଡ଼ୁଛି କି ନାହିଁ? ଚାଲୁ ଚାଲୁ ସେ କରିପାରିବେନି। ପାଞ୍ଚଟା ପରିଚୟ ଆମେ ଜାଣିଲେ ଯେ ତୃଣଭୋଜିର ପରିଚୟ ମାଂସାଶୀର। ଆମେ କୋଉ ଜାତୀୟ? ଆମେ ହେଲେ ତୃଣଭୋଜି। ତୃଣ ସମାଜ ସୃଷ୍ଟି ହେଇଛି ଏତେ ପ୍ରାଣୀ ଭିତରୁ ମାନବ। ମାନବ ଅର୍ଥ କ'ଣ? ଯିଏ ମାନନ୍ତି ସେ ମାନବ, ଯିଏ ମାନିଲେ ମାନବ, ଯିଏ ନ ମାନନ୍ତି ସେ ମଣିଷ ବା ଦାନବ।
ମାନବ, ଦାନବ।
ମାନିବାରୁ ମାନବ। କାହାକୁ ମାନିଲେ ମାନବ? ଜୟ ଜଗନ୍ନାଥ। ଆଚ୍ଛା, ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଆନନ୍ଦ, ଆନନ୍ଦ। ନାରାୟଣ ନାରାୟଣ ପ୍ରମୃତ୍ୟୁଞ୍ଜୟ ମହାରୁଦ୍ର ତ୍ରାହିମାಂ ଶରଣାଙ୍ଗତ, ଜନ୍ମ ମୃତ୍ୟୁ ଜରା ରୋଗେ କୃପାಂ ଦେହି ଦୟା ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆନନ୍ଦ। ଆଚ୍ଛା, ଏପଟେ ପଳେଇ ଆଉ ଗୋଟେ ଆସନ ପକେଇଲିନି ରେ। ମାନିବାରୁ ମାନବ। କାହାକୁ ମାନିଲେ? ତିନିଟା ଆଚାର। କ'ଣ ଆଚାର ତିନିଟା? ନା ଗୋଟେ ହେଲା ଶାସ୍ତ୍ର ଆଚାର, ଗୋଟେ ହେଲା ଦେଶାଚାର, ଗୋଟେ ହେଲା କୁଳାଚାର। ଶାସ୍ତ୍ରାଚାର କ'ଣ ନା କୌନ ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି, ରଥଯାତ୍ରା, ଶିବରାତ୍ରି, ଯାହା ଦୁର୍ଗା ପୂଜା, ଯାହା କେଉଁଠି ଜାଣୁଛନ୍ତି, ଗଣେଶ ପୂଜା, ସରସ୍ୱତୀ ପୂଜା ନା ଶାସ୍ତ୍ରରୁ। ମକର ଥିଲା ଜାନୁଆରୀ 14ର। ଆମେ ଯଦି ସେଦିନ ନ ମାନିକି ଆଜି ମାନୁଥାନ୍ତେ, ଶାସ୍ତ୍ରାଚାର ବାହାରକୁ ପଳେଇଥାନ୍ତା। ଶାସ୍ତ୍ରାଚାର ଉପରକୁ କ'ଣ ଯୋଡ଼ି ହେଲା କ'ଣ ନା ଦେଶାଚାର, ଅର୍ଥ ସମ୍ବିଧାନ। ଯିଏ ରହିଲା ସମ୍ବିଧାନ, ଯାହା ଆମେ ନିଜେ ଚଳିବା ପାଇଁ ଯେଉଁ ବ୍ୟବସ୍ଥା ଲେଖିଲେ, ଏଟା ହେଲା ଦେଶାଚାର। ଆଉ ଗୋଟେ କ'ଣ ରହିଲା ନା କୁଳାଚାର। କେଉଁ କୂଳର କ'ଣ ଚାଲେ। ଜଣେ ବ୍ରାହ୍ମଣ ପିଲା ତାର ତା ବ୍ରାହ୍ମଣ ଘରର ଛୁଆଟିଏ ତାର ଯେତେବେଳେ 7 ବର୍ଷ, 9 ବର୍ଷ, 11 ବର୍ଷ ହେଇଯିବ, ବ୍ରତ ନ କନେ ଲୋକ କଥା ହେବେ, ଶଳା ପୁଅଟା ଏଡ଼େ ବଡ଼ ହେଲାଣି, ତା ବ୍ରତ କରୁନି, ହଁ କି ନାହିଁ?
ଆଜ୍ଞା।
କିନ୍ତୁ ସେଇଠି କ୍ଷତ୍ରିୟ ଘର ବାହାଘର ବେଳେ କନେ ବି ଚଳିବ, କୁଳାଚାର।
ଆଜ୍ଞା।
ଜଣେ ବ୍ରାହ୍ମଣ ଘର ବାପା ମା ମରିଯିବ, ସେ 1 ଦିନରୁ 9 ଦିନ ପର୍ଯ୍ୟନ୍ତ ଖାଇତେ ଦେବେ ଡେଲି, ତା ସଜକ୍ରିୟା ହବ। କିନ୍ତୁ ଅନ୍ୟର କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରଙ୍କୁ ଦେଇତେ ସେ ଦେବେ 11 ଦିନ।
9 ଦିନଠୁ
11 ଦିନ।
11
10 ଦିନ ସେ ତାଙ୍କର ଶୌଚ ହେଲା ପରେ, ଘାଟ ବାଟ ତାଙ୍କର କର୍ମକ୍ରିୟା ସରିଲା ପରେ ଘିଅ ମହୁ ଖାଇକିରି ତାପରେ ଯାଇକି ଲୋକ ବ୍ରାହ୍ମଣର ଯେତେବେଳେ ସଜକ୍ରିୟା ଚାଲୁଛି, ତାହେଲେ କ'ଣ ହେଲା? କୁଳାଚାର। ଏ ତିନିଟା ଆଚାରକୁ ମାନିଲେ ମାନବ, ନ ମାନିଲେ ଦାନବ। ଏଇ ତାହେଲେ ମାନବ ଯଦି ଏଠି ମାନିକିରି ମାନବ ହେଲା, ମାନବର ଏଠି ପ୍ରଶ୍ନ ଆସିଲା ଧର୍ମ କ'ଣ? ମାନବ ଦୁଇଟା ଜିନିଷକୁ ଗୁରୁତ୍ୱ ଦିଏ, ଗୋଟେ ଧର୍ମ, ଗୋଟେ ପାପ। ଧର୍ମର ଅର୍ଥ କ'ଣ? ଯେ ଧରିକି ରଖିଛି ସେ ହେଲା ଧର୍ମ। ପାପର ଅର୍ଥ ସଂସାରକୁ, ସବୁକୁ, ସୂର୍ଯ୍ୟ ଚନ୍ଦ୍ର ଯାହା ସବୁ ଧରି ହେଇଛନ୍ତି, ବୃକ୍ଷର ବିଷୟରେ ପତ୍ର ଡାଳ ଲାଗିଛି, ସବୁ ଧର୍ମରୁ। ଧର୍ମରୁ ଦୁଇଟା ଗାଡ଼ି ଏଇନା ସାଇଁକି ଯାଉଛି, କେମିତି? ଧର୍ମରୁ। କେହି କାହାର କିଛି ହଉନି, କେତେ ଗାଡ଼ି ଚାଲିଛି। ଇଏ ହେଉଛି ଧର୍ମର ପ୍ରଭାବ। ଧର୍ମର ଅର୍ଥ ଧରିକି ରଖିବ, ପାପର ଅର୍ଥ ପକେଇଦବ। ପକେଇଦବ। ଧର୍ମ ଧରିବ, ପାପ ପକେଇବ। ଧର୍ମ କି ପ୍ରକାର ଧରିବ ନା ଶାରୀରିକ ଧରିବ, ଖା ନ ଖା ଯୋଉଠି ଥା ଯେମିତି ଥା, ସୁସ୍ଥ ଥିବ। ମାନସିକ ଯୋଉ ପରିସ୍ଥିତି ଆଇନେ ବି ମାନସିକରେ ସେ ବିଚଳିତ ହେଇଯିବ ନାହିଁ ମାନସିକ। ଆଉ ଗୋଟେ ଆର୍ଥିକ, ଯେତିକି ଆବଶ୍ୟକ ସେତିକି ପହଞ୍ଚିବ, ଧର୍ମର ପ୍ରଭାବ। ପାପ ସେଇଠି କ'ଣ କରିବ ନା ପ୍ରଥମେ ଶାରୀରିକ ପକେଇଦେବ, ରୋଗ କରିଦେବ। ଦ୍ୱିତୀୟରେ କ'ଣ କରିବ ନା ମାନସିକ, ଏଇ ଯେଉଁ ପାଗଳ ପାଗଳି ବୁଲୁଛନ୍ତି ତାଙ୍କ ଘର ଦ୍ୱାର ନାହିଁ କି, ପାପର ପ୍ରଭାବ ମାନସିକ ପଡ଼ି ମାନସିକ କ'ଣ କରୁଛନ୍ତି ଜାଣିପାରୁ। ଆଉ ଗୋଟେ କ'ଣ ନା ଆର୍ଥିକ ପକେଇଦେବ, ପୁରୁଷ ପୁଅ ଧନ ଥିବନି, ତାହେଲେ କ'ଣ ତା ବୁଦ୍ଧି କାମ କରିବନି, ଯେତେ ବୁଦ୍ଧି ଥାଉ। କିନ୍ତୁ ଯେତିକି ଆବଶ୍ୟକ ସେତିକି ପ୍ରାପ୍ତ ହେବା ଦରକାର, ଅଧିକ ନୁହେଁ। ଇଏ ହେଉଛି ତାହେଲେ ଏଠି ମାନବର ଧର୍ମ କ'ଣ? ମାନବର ଧର୍ମ ଜୀବକୁ ଦୟା ନାମକୁ ବିଶ୍ୱାସ ନା ଏତିକି? ଜୀବକୁ ଦୟା
ନାମରେ ଶରଣ
ବିଶ୍ୱାସ। ତାହେଲେ ଏଇ ମାନବ ସମାଜ ଆଜି ଏ ଜୀବଙ୍କ ପ୍ରତି ଆମେ କ'ଣ, ଏ ପଶୁ ପକ୍ଷୀଙ୍କ ପ୍ରତି କୋଉ ବ୍ୟବହାର କରୁଛନ୍ତି? ତାହେଲେ କୋଉ ମାନବର ଆମେ ଗଣା? କୋଉ ମାନିଲା ମାନିବା ବ୍ୟକ୍ତିର ଗଲେ କି
ନାଇଁ।
ତାହେଲେ ପରିଣାମ କ'ଣ ହବ?
ଭୋଗିବାକୁ ପଡ଼ିବ, ଭୋଗିବାକୁ ପଡ଼ିବ। ଭୋଗୁଛନ୍ତି ତ ଭୋଗିବାକୁ ପଡ଼ିବ। କ'ଣ
ସବୁଟା ଭୋଗୁଛନ୍ତି ଆଜ୍ଞା।
ନିଶ୍ଚୟ।
ଗଛ ଲତା ପଶୁ ପକ୍ଷୀ
ସେମାନେ ନିଲୋପ ନିରଞ୍ଜନ ହେଇଗଲେ, ପଶୁ ପକ୍ଷୀ ଗଛ ତରୁଲତା ସମସ୍ତେ ନିରପ ନିରଞ୍ଜନ ହେଇଗଲେ, କିନ୍ତୁ ଆମେ
ସମାପ୍ତି କ'ଣ ଯିବ?
ଆନ୍ଦପୁର ଆଜ୍ଞା ଆସିଛୁ। ଆଜ୍ଞା, ଆନ୍ଦପୁର ଆସିଛୁ। ଆଉ ଆମ ଏଇ ଆଶ୍ରମ ତ ନୂଆ ଆସିଛୁ, ଦେଖିଛୁ ଆମ ରାସ୍ତା କରା ମରା ହେଇଥିଲା ଯୋଉ ଗଲାବେଳେ ଏନ୍ଏଚ୍ରେ ଆମର ଯୋଉ
ବାବାଙ୍କର
ବ୍ୟାନରଟା ମରା ହେଇଥିଲା।
ବ୍ୟାନରଟା
ନୁହେଁ, ବାବାଙ୍କର ସୁଖ୍ୟାତି ଚତୁର୍ଦିଗରେ ବ୍ୟାପ୍ତ ହେଇଛି। ଏଣୁ ଇଏ ନୂତନ ନୁହନ୍ତି, ନିତ୍ୟ ନୂତନ ନିତ୍ୟ ଚିରନ୍ତନ। ଏଣୁ ପାତାଳ ମାବିଶସୀ ଯାସି ନବ ବିଲଘ୍ୟଂ ଦୀର୍ଘଂ ମଣ୍ଡଳାକାରଂ ଭ୍ରମସୀ ମାନସ ଚପଡ଼େନ ଇତୋମାତ୍ମନାନଂ ତଦ୍ ବ୍ରହ୍ମ ନ ସ୍ମରସି ନିବୃତ୍ତି ମେସି ଜନ। ଏ ମନର ଗତି କେତେବେଳେ ପାତାଳପୁରକୁ ଯାଉଛି, ଦଶ ଦିଗ ଭ୍ରମଣ କରୁଛି। ତଦ୍ ବ୍ରହ୍ମ, ଯେଉଁ ବ୍ରହ୍ମକୁ ଚିନ୍ତା କଲେ ସମସ୍ତ ଦୁଃଖର ନିବୃତ୍ତ ହୋଇଥାଏ, ଏମନ୍ତେ ଯେ ବ୍ରହ୍ମ, ବ୍ରାହ୍ମଣ ବି ବ୍ରହ୍ମ। ବ୍ରାହ୍ମଣକୁ ଦର୍ଶନ କଲେ କିୟଦଂଶରେ ପାପ ଦୂରୀଭୂତ ହୁଏ। ବ୍ରାହ୍ମଣ ଭଗବାନ ସେମ୍।
ଫେର ବି ସେଠି କୁହାହେଲା ବ୍ରାହ୍ମଣ ଯିଏ ତା କତିରେ ଆଉ ଜାତି ବର୍ଣ୍ଣ ବୟସ ନାହିଁ। କାହିଁକି ନା ସିଏ ସଦା ପବିତ୍ର, ଅନ୍ୟକୁ ପବିତ୍ର କରିବା। ବ୍ରାହ୍ମଣକୁ କେହି ଅପବିତ୍ର କରିପାରିବ? ଗଙ୍ଗାକୁ କିଏ ଯାଇ ଅପବିତ୍ର କରିବ?
ନାଇଁ।
ଯେତେ ଅପବିତ୍ର ଆସିଲେ ସେ ପବିତ୍ର କରିନେବ। ବ୍ରାହ୍ମଣ ଯିଏ ସେ ଦେଖିବନି କିଏ ଜାତି, ସିଏ କେବଳ ଦେଖିବ ମାନବିକତା। ଯୋଉ ଆଜି ବି ଭାଗ ହେଇଯାଉଛି ନା, ଭାଗ ହେବା ଉଚିତ ନୁହେଁ।
ଆଜ୍ଞା,
ସମସ୍ତେ ସମସ୍ତିକି ଦରକାର। ଯାହା ଯୋଉଟା କହୁଛନ୍ତି ଆମେ ଦରକାର ନୁହେଁ, ସେଇଟା ଆଗେ ଦରକାର, କୋଉଟା ଆଉ ଦରକାର ନାହିଁ। ଆଉ କାହାରି କି ବି ଅସମ୍ମାନିତ କରିହେବନି, ପିମ୍ପୁଡ଼ିଟାକୁ ବେମତଲବର ଗଛର ପତ୍ରଟେ ବି ଆମେ ଛିଡ଼େଇବାର ଅଧିକାର ନାହିଁ।
ନାଇଁ।
କେବେ ବି ନାହିଁ। ଯଦି ବି ଛିଡ଼ଉଛନ୍ତି, ସେଟା ପାପ, ତାର ପରିଣାମ ଭୋଗ କରତେ ପଡ଼ିବ। ସେଠି ଯଦି ପତ୍ରଟେ ଛିଡ଼େଇଛନ୍ତି, କୋଉ ବାଟ ଦେଇକି ଆମର ଏଠି ଗୋଟେ ଖସି ହେଇଯିବ।
ଆଜ୍ଞା।
ସବୁର ଭୋଗ କରତେ ପଡ଼ିବ। ସୁଖ ଦୁଃଖ ଏଇ ଦୁଇଟାକୁ ଆମେ ଗୁରୁତ୍ୱ ଦେଉଛନ୍ତି, ସବୁ ଖୋଜୁଛନ୍ତି। ଆମେ ସବୁ ପ୍ରକାର କ୍ରିୟାକର୍ମ କରୁଛନ୍ତି, ସୁଖ ଆ, ଦୁଃଖ ଯା। ବାସ୍ତବରେ ଆମ ପାଖରୁ କେତେ ସମୟ ସୁଖ ରହୁଛି କି ଦୁଃଖ ଯାଉଛି? ତାହେଲେ ଏଇ ଯେଉଁ ସୁଖ ଦୁଃଖ, ତା ବାସ୍ତବ ପରିଚୟ କ'ଣ ନା, ସୁଖ ଦୁଃଖ କାହାରିକୁ ନ ଦିଅନ୍ତି କେହି, ନିଜ କର୍ମ ଭୋଗ ପାଇଁ ପ୍ରାଣୀ ନିଜେ ଦାୟୀ। ଆମ ନିଜ କର୍ମ ଭୋଗ ପାଇଁ ଆମେ ନିଜେ ହିଁ ଦାୟୀ। କେହି ଏଠି କାହାକୁ ସୁଖ ଦେଇପାରିବନି।
କେହି ଦେଇପାରିବେନି।
କେହି କାହାକୁ ଦୁଃଖ ଦେଇପାରିବନି।
ରାଇଟ୍ ରାଇଟ୍
ତତେ ଯଦି ଏଇନା କଫି ଗ୍ଲାସ ମିଳିଛି ତ ତୋ ଭାଗ୍ୟ କର୍ମରେ ତୋ ଦେଇ କରି ତୁ କାଲି ଯାହା କରିଛନ୍ତି ଆଜି ତା ପାଇବା, ଆଜି ଯାହା କରିଛନ୍ତି କାଲିକି ପାଇବା। ଅନ୍ୟ ଜନ୍ମରେ ଯାହା କରିଥିଲେ ଅନେକ ଜନ୍ମ, ଆଜି ଏଇ ଜନ୍ମରେ ଆମେ ତାକୁ ଦେଖୁଛନ୍ତି, ଭୋଗ କରୁଛନ୍ତି।
ଆଜ୍ଞା।
ଏଇ ଜନ୍ମରେ ଫେର ଯାହା କରୁଛନ୍ତି, ଆସନ୍ତା ଜନ୍ମକୁ ତାକୁ
ଭୋଗ କରିବା।
ପ୍ରସ୍ତୁତ ରହିବା ଦରକାର। ଆମେ ସବୁ ଜାଣୁଛନ୍ତି ଭଲ ପାଇବାର ଆନନ୍ଦ ଅଛି, କିନ୍ତୁ ଆମେ କେତେ ଜଣଙ୍କୁ ଭଲ ପାଉଛନ୍ତି ବାସ୍ତବରେ? ଆମେ ସବୁ କହୁଛନ୍ତି ଦବାର ଆନନ୍ଦ ଅଛି, କିନ୍ତୁ ଆମେ ଦବା ପାଇଁ କେତେ ଆଗ୍ରହୀ? ଆମେ ସବୁ ଜାଣୁଛନ୍ତି ଖୁଆଇବାର ଯେଉଁ ଆନନ୍ଦ ଅଛି, ଖାଇବାର ନାହିଁ। ଆମେ କେତେ ଖୁଆଇବା ପାଇଁ ଆଗ୍ରହ କରୁଛନ୍ତି? ଆମେ ସବୁ ଜାଣୁଛନ୍ତି ଭଲ ପାଇବାର ନିଶ୍ଚିତ ଆନନ୍ଦ ଅଛି, କିନ୍ତୁ ଆମେ କେତେ ଜଣଙ୍କୁ, ନିଜ ବାପୁ କେତେ ଭଲ ପାଉଛନ୍ତି, ମା କେତେ ଭଲ ପାଉଛନ୍ତି, ଭାଇ କେତେ ଭଲ ପାଉଛନ୍ତି, ଭଉଣୀ କେତେ ଭଲ ପାଉଛନ୍ତି, ନିଜ ସ୍ତ୍ରୀ, ନିଜ ଛୁଆ ପିଲା, ନିଜ ଘର, ନିଜର ଚପଲଟାକୁ ବି ଯଦି ସବୁଟା ସମସ୍ତଙ୍କର ସମ୍ମାନ ଅଛି। ତୁ କଣ ନା ଚପଲଟା ବୋଲି ଯୋଉଠି ପାର ସେଠି ପକେଇ ଦେଇ ପଳେଇବି, ତୁ ଆଗେ ଖୋଜିବୁ ଫେର ତାକୁ, ଯୋଉଟା ଟିକେ ପରେ ଖୋଜିବୁ, ବର୍ତ୍ତମାନ ଲୁକାଇ ତାକୁ ଫୋପାଡ଼ି ଦେଇଯାଉଛି।
ସବୁଟା ଆଜ୍ଞା ଶ୍ରଦ୍ଧା।
ଯଦି ଏ ଚଷମାଟା ଦରକାର ମତେ, ନହେଲେ ନ ଚଳିବ, ତାହେଲେ ମୁଁ ଚଷମାଟାକୁ ଫେର ଅସମ୍ମାନ ତ କରିଦେବି କେମିତି? ଏଇନା ଅସମ୍ମାନ ତ କଲେ ଫେର ତାରି କଥା ଶରଣ ପଶତେ ପଡ଼ିବ ଯେ।
ଆଜ୍ଞା।
ସେଇଥିପାଇଁ କାହାକୁ ଆମେ ମାନେ କ'ଣ ସାନ ଭାବିପାରିବାନି। ସମସ୍ତଙ୍କର ସ୍ୱାଭାବିକ ସମ୍ମାନ ରହିଛି। ସାନର ସାନ ସମ୍ମାନ ହେଲେ, ବଡ଼ର ବଡ଼ ସମ୍ମାନ ହେଲେ, ସାନର ତ ସାନ ସମ୍ମାନ ଅଛି। ତା କର୍ମକୁ ତ ସେ ସେଇଠି ବସିଛି, ଆମେ ତାକୁ କାହିଁ ନିନ୍ଦା କରତେ ଯିବା? ଯିଏ ଯୋଉଠି ଅଛି, ଯେମିତି ଅଛି, ସେ ଗଛଟା ହଉ କି ମାଛଟା ହଉ, ଯାହା ହଉ, ଆନନ୍ଦର କଥା। ଆସିଛ ଛୁଆମାନେ।
ଆଜ୍ଞା।
ଇଏ ହେଉଛି ମହାଭୈରବ କୁଣ୍ଡ। ଆଜିକି 25 ବର୍ଷ ହେଲା ଏଠି ଯଜ୍ଞ ହେଉଛି। ଏଇଠି ହାତୀ ଛୁଆ ଦେଇକିରି ଗଲା, ଯୋଉଠି ଯଜ୍ଞ କୁଣ୍ଡ। ଜାନୁଆରୀ ଡିସେମ୍ବର 18 ତାରିଖ 97 ମସିହା, 98 ମସିହା ଜାନୁଆରୀ 14ରୁ ଯଜ୍ଞ ଆରମ୍ଭ ହେଇଛି। ଏଇ ତ 7 ଦିନ ଯଜ୍ଞ ଗଲା। ଭାରତ ବର୍ଷରୁ ସବୁ ରାଜ୍ୟରୁ, ହିମାଳୟରୁ ବି ସାଧୁ ସନ୍ଥ, ପୁରୀ ତ କେମିତି ଉଠି ଆସେ, ସେବାୟତମାନଙ୍କର ପୁରା ଯେମିତି ବସ୍ ଲାଗେ ଦେଖିଥିବ। ଆଉ ଲିଙ୍ଗରାଜ ପଣ୍ଡା, ସବୁ ଭାରତ ବର୍ଷର ଯେତେ ବଡ଼ ବଡ଼ ମନ୍ଦିର ରହିଛି ସବୁଆଡ଼ୁ ଏଇ 25 ବର୍ଷ ଭିତରେ କିଏ କେଉଁଠୁ ଆସିଛନ୍ତି, କେତେବେଳେ ଆସିଛନ୍ତି ତା ହିସାବ ନାହିଁ। କାରଣ ଯା କାହାର ପ୍ରାରବ୍ଧ ଅନୁଯାୟୀ ସମ୍ପର୍କ ଯୋଡ଼ି ହେଇକି କିଏ ଏଇଠି 25 ବର୍ଷ ଭିତରେ 32 ଥର ହିମାଳୟ, ଏଇ 32 ଥର ହିମାଳୟ ଭିତରେ କେତେ ଲୋକ ଯୋଡ଼ି ହେଇଯାଇଛନ୍ତି। 28 ବର୍ଷ ହେଲା ଆମେ ଧୂପ ଦେନେ ପୁରୀର ଜଗନ୍ନାଥ ମଣ୍ଡି ହେଉଛନ୍ତି, ସେଇଠି ଭାରତବର୍ଷରୁ କେତେ ଯୋଡ଼ି ହେଇଯାଇଛନ୍ତି। ଆଉ 28 ବର୍ଷ ଯାଇଛି, 29 ଏଇ ମାଘ ସପ୍ତମୀରୁ ଅଘିରା ପୂର୍ଣ୍ଣମୀ ଖଣ୍ଡଗିରିର ଡେଲି ଖବରକାଗଜରେ ଦେଖିବୁ, ଡେଲି ସବୁ ନ୍ୟୁଜ୍ରେ ଦେଖିବୁ। ଏଇ ବି 28 ବର୍ଷର ଖବରକାଗଜ ଆମ ପାଖରେ ଅଛି ଏଇନା, ଖଣ୍ଡଗିରିର ଯେଉଁ ପ୍ରୋଗ୍ରାମ ସବୁ ସବୁ ବର୍ଷର। ଏଇନା ଖାଲି ପୁରୀ ରଥଯାତ୍ରା, ଭୈରବାନନ୍ଦ ସରସ୍ୱତୀ ମାଘ ଦେଖିବ, ସବୁ ପୁରୀ ଚାଲିବ। ତା ପୂର୍ବ ଉପର ଭୈରବ ଖଣ୍ଡଗିରି କୁମ୍ଭମେଳା, ଭୈରବାନନ୍ଦ ସରସ୍ୱତୀ ମାଘ ସବୁ ବର୍ଷ ବି ଆସିବ, ଭୈରବ କୁଣ୍ଡ କି ମାଘ। କର୍ମ ଉପରେ ସବୁ ରହିଛି। ଯାହା ହଉ, ଏଠି 25 ବର୍ଷ ହେଲା ତପସ୍ୟା ଜାଗା, ଯଜ୍ଞ ଚାଲିଛି, ତପସ୍ୟା ଚାଲିଛି। ଆମର ଚାରି ଧାମ, ସତ୍ୟଯୁଗର ଉତ୍ତର ଦିଗର ଶ୍ରୀ ଶ୍ରୀ ବଦ୍ରୀନାଥ ଧାମ, ତ୍ରେତୟା ଯୁଗର ଦକ୍ଷିଣ ଦିଗର ଶ୍ରୀ ଶ୍ରୀ ରାମନାଥ ଧାମ, ଦ୍ୱାପର ଯୁଗର ପଶ୍ଚିମ ଦିଗର ଶ୍ରୀ ଶ୍ରୀ ଦ୍ୱାରିକାନାଥ ଧାମ, କଳିଯୁଗର ପୂର୍ବ ଦିଗର ଶ୍ରୀ ଶ୍ରୀ ଜଗନ୍ନାଥ ଧାମ। ଇଏ ହେଉଛି ଜଗନ୍ନାଥର ଘର, ଇଏ ହେଉଛି ଜଗନ୍ନାଥର ରାଜ୍ୟ, କଳତା ଘର। ସେ ତ ଜଗତର ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ସେ ମାଲିକ। ଫେର ବି ଯେହେତୁ ତାଙ୍କର ସ୍ୱୟଂ ଜନ୍ମ, ତାଙ୍କର ଖେଳା ଲୀଳା ଏଇଠି ଚାଲିଛି, ତାକୁ ଆମେ ତ ସବୁ ଜାଣିଛନ୍ତି, ଓଡ଼ିଆ ଘର ଆମେ ସବୁ କୁହନ୍ତି ଆମେ ଜଗନ୍ନାଥ ଘରର ଛୁଆ। ଏଠି ଜଗନ୍ନାଥ ମହାପ୍ରଭୁ କେମିତି ଶ୍ରୀମନ୍ଦିରର ପଥର ମନ୍ଦିରର ବସିଥିଲେ ସୁଦ୍ଧା ଏଠି 25 ବର୍ଷ ହେଲା ପଥରର ମନ୍ଦିରରେ କେମିତି ବସିଛନ୍ତି ମହାପ୍ରଭୁ। ସେଇ ବଡ଼ଦେଉଳରୁ ଜଗନ୍ନାଥଙ୍କର ସେଇ ସେବାୟତମାନେ ଆସିକି ଏଠି ପ୍ରତିଷ୍ଠା କରିଛନ୍ତି। ସେଇ ସେବାୟତମାନେ ବି ଦିଅଙ୍କୁ ଦେଇଛନ୍ତି। ଜୟନାରାୟଣ ମହାପାତ୍ର ଦକ୍ଷିଣ ଦ୍ୱାର ରଘୁନାଥ ଆଶ୍ରମ ଦେଇଛନ୍ତି ଜଗନ୍ନାଥଙ୍କୁ, ଏ ଚତୁର୍ଦ୍ଧାମୂର୍ତ୍ତିଙ୍କି ପ୍ରତିଷ୍ଠା କରିଛନ୍ତି ଆସି ସୁଦର୍ଶନ ପୂଜା ପଣ୍ଡା ଶ୍ରୀମନ୍ଦିର ଯିଏ ସାନ୍ତେ ଲୋକନାଥ ଲୋକନି ଦୈତାପତି ଲୋକନାଥ ପୂଜା ପଣ୍ଡା ଆଜି ନାହାନ୍ତି, ସିଏ ବି ଆସିଥିଲେ। ତା ସହିତ ଗୋପାଳ ପୂଜା ପଣ୍ଡା, କୋଠ ପୂଜା ପଣ୍ଡା, ଏ ସମସ୍ତେ ଆସିକିରି ଜୟନାରାୟଣ ମହାପାତ୍ର, ଦେବାଦାସ ଦୈତାପତି, ତା ସହିତ ବାବୁ ପୂଜା ପଣ୍ଡା ଯିଏ ପ୍ରେସିଡେଣ୍ଟ, ପୂଜା ପଣ୍ଡା ସେକ୍ରେଟାରୀ, ସବୁ ଆସିକି ଏଠି ମହାପ୍ରଭୁ ପ୍ରତିଷ୍ଠା କରିଛନ୍ତି। ସବୁ ବର୍ଷ ଏବେ ବି 55 ଜଣ ଆସିଲେ, 4 ଦିନ ରହିକିରି ଗଲେ। ପ୍ରଶାସନିକ ଖର୍ଚ୍ଚର ବିରାଟ ବଡ଼ ବସ୍ ନେଇକି ଆସିଲେ, 4 ଦିନ ଏଠି ରହିଲେ, ଗୋଟେ ଦିନ ଖିଚିଂ ଯାଇଥିନୁ। ଏଇସବୁ ଆସୁଛନ୍ତି, ମଜା ଚାଲିଛି, ଯଜ୍ଞ ଚାଲିଛି। ଭୈରବ କୁଣ୍ଡ ଅଛି ଯେଉଁଠିକି ତ୍ରେତୟା ଯୁଗରେ ହନୁମାନ ଯେତେବେଳେ ଗନ୍ଧମାର୍ଦ୍ଦନ ପାଇଁ ଯାଉଥିଲେ, ସେତେବେଳେ ଆକାଶରୁ ଉଡ଼ୁଥିଲେ, ଗନ୍ଧମାର୍ଦ୍ଦନ ଆଉ ଚିହ୍ନି ପାରିନଥିଲେ। ସେତେବେଳେ ସେ ବଡ଼ ଚିନ୍ତାରେ ପଡ଼ିଥିଲେ, କ'ଣ କରିବି, ଫେର କ'ଣ ଫେରିକି ଯାଇ ଜାମ୍ବବାନଙ୍କ କତିରୁ ଆଉ ଠିକଣା ଆଣିବି କି? ଫେରିବା ଦେଖିନେ ରାମଚନ୍ଦ୍ର ଖୁସି ହେବେ, ଖାଲି ହାତର ଗଲେ ଦୁଃଖୀ ହେବେ। ସେଥିପାଇଁ ସେ ବଡ଼ ଚିନ୍ତାରେ ପଡ଼ିଲା। ତାଙ୍କୁ ଏଇଠି ବି ସ୍ୱପ୍ନ ସ୍ୱର୍ଗବାଣୀ ହେଇଥିଲା। ଶୂନ୍ୟବାଣୀରୁ ସେ ଜାଣିଲେ, ତାଙ୍କୁ ଶୂନ୍ୟବାଣୀ ହେଲା, ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଅ, ଭୂମି କି ଯେଉଁ ଭୈରବ କୁଣ୍ଡ ଅଛି ସେଠି ସ୍ନାନ କର, ତୁମେ ଗନ୍ଧମାର୍ଦ୍ଦନ ଚିହ୍ନି ପାରିବ। ସେ ବି ଏଇ ହିସାବରେ ଗନ୍ଧମାର୍ଦ୍ଦନକୁ ପାଇଥିଲେ ସ୍ନାନ କରିକି। ପାଣ୍ଡବମାନେ ଯେତେବେଳେ ବନବାସ କରିଥିଲେ, ସେତେବେଳେ ଶମୀ ବୃକ୍ଷରେ ଯେତେବେଳେ ଅସ୍ତ୍ର ରଖିକି ସେଠୁ ଆସିଥିଲେ ଏଇ ସାଳନ୍ଦୀ କୂଳେ କୂଳେ, ଏଇଠି ତାଙ୍କର ବସିବା ଜାଗା ବଢ଼ିଆ ରହିଛି, ଯେଉଁଠି ପାଣ୍ଡବମାନେ ବସିଥିଲେ, ତାଙ୍କର ବହୁତ କୀର୍ତ୍ତି ବି ଏଠି ରହିଛି। ଏଇଠି ସେ ଯେତେବେଳେ ଆସିକି ଚିନ୍ତାରେ ପଡ଼ିଥିଲେ, ଏଇଠି ଭୈରବ ଋଷି ସେତେବେଳେ ଥିଲେ, ତାଙ୍କୁ ପରାମର୍ଶ ଦେଇଥିଲେ, ତୁମେ କୃଷ୍ଣ ସଖା କୃଷ୍ଣଙ୍କୁ ଚିନ୍ତା କର। ସେତେବେଳେ କୃଷ୍ଣଙ୍କୁ ଚିନ୍ତା କରିଥିଲେ, କୃଷ୍ଣ ବି ଆସିଛନ୍ତି, ତାଙ୍କ ବିରାଟ ପାଦ ରହିଛି, ହନୁମାନଙ୍କର ବି ବିରାଟ ପାଦ ରହିଛି ପାହାଡ଼ ଉପରେ କୁଣ୍ଡ ପଟକୁ। ଏଇଠି କୃଷ୍ଣ ତାଙ୍କୁ ପରାମର୍ଶ ଦେଇଥିଲେ, ଭୈରବ କୁଣ୍ଡରେ ସ୍ନାନ କର, 12 ବର୍ଷ ପରେ ତୁମେ ଯେଉଁ ଗୋଟେ ବର୍ଷ ଅଜ୍ଞାତବାସ କରିବ, ତୁମକୁ ବର୍ଷକ ସାରା ଆଉ କେହି ଚିହ୍ନି ପାରିବେ ନାହିଁ। ସେ ବି ଏଇ ମାଧ୍ୟମରେ ଏଠି ସ୍ନାନ କରି ଗୋଟେ ବର୍ଷ ଅଜ୍ଞାତବାସ କରିଥିଲେ କୀଚକ ରାଜ୍ୟରେ। ଯାହା ହଉ, ଏ ପ୍ରକାର ବହୁତ କିମ୍ବଦନ୍ତୀ ରହିଛି, ପ୍ରମାଣ ରହିଛି, ଦେବତାମାନଙ୍କର କ୍ଷେତ୍ର ରହିଛି। ଯେତିକି ଦେବତାମାନେ ସ୍ୱୟଂ ଏଠି ଥିଲେ, ଘୋର ଅରଣ୍ୟ ଥିଲା 25 ବର୍ଷ ପୂର୍ବରୁ। ଏଠି ବାଇଡଙ୍କ ଟ୍ରିପ୍ ଟ୍ରିପ୍ ବାଇଡଙ୍କ ଖାଲି ଏ ଆଖପାଖକୁ, ଏଠି ତ ବିରାଟ ମଶାଣି ଗାଁ ପର୍ଯ୍ୟନ୍ତ, ଏଠି କେହି ଆସିବାର ନାହିଁ। ଏଠି ବାଇଡଙ୍କ ଉଡ଼ିକିରି ସବୁଆଡ଼େ ଲାଗେ ପଡ଼ିଥାଏ ବୋଲି କେହି ଏ ଜାଗାରେ ବି ବସନ୍ତିନି, କେହି ଆସନ୍ତିନି। ଯାହା ହଉ, ଏ ମହାପ୍ରଭୁଙ୍କର ଲୀଳା ଆଜି ଏଇଆ ଚାଲିଛି, କାଲି କ'ଣ ହେବ ସିଏ ଜାଣନ୍ତି। ଆମେ ଯେତେ ସମୟ ଅଛନ୍ତି, ଆମର ଯେଉଁ ଭାରତୀୟ ସାଧୁ ପରମ୍ପରା, ବନବାସୀ ଜୀବନ, ପତରକୁଡ଼ିଆ ଜୀବନ, ଗୁମ୍ଫା ଜୀବନ, ସେଇ ସବୁ ଆମ ପରମ୍ପରା ଚାଲିଛି। ଆଜି ଯାହା ଚାଲିଛି, ଆମେ ଥିବା ପର୍ଯ୍ୟନ୍ତ ବି ଏଇଆ ଚାଲିଥିବ, ଆମେ ଗଲା ପର୍ଯ୍ୟନ୍ତ ବି ଚାଲିଛି, ଗଲା ପରେ ବି ଏଇ ସିଷ୍ଟମ୍ ବି ଚାଲିବ, ଇଏ ବି ଆଶା। ଯାହା ହଉ, ସେ ପ୍ରଭୁଙ୍କ ନିର୍ଦ୍ଦେଶର ଅନନ୍ତ କୋଟି ବ୍ରହ୍ମାଣ୍ଡ ଯେତେବେଳେ ଚାଲିଛି, ତା ଭିତରେ ସାମାନ୍ୟ ଛୁଞ୍ଚି ମୁନ ବି ନୁହେଁ। ଇଏ କେମିତି ଚାଲିବ, ସେଇ ତାଙ୍କରି କୃପା, ତାଙ୍କରି ନିର୍ଦ୍ଦେଶ, ତାଙ୍କରି ଇଚ୍ଛା। କେବଳ ଆମକୁ ଆମ ମାନବୀୟତା ଦୃଷ୍ଟିକୋଣରୁ ମାନବିକତା ରକ୍ଷା କରି ଆମ ପରମ୍ପରା ଅନୁଯାୟୀ ଶାସ୍ତ୍ର ଯେଉଁ ପ୍ରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଶାସ୍ତ୍ର ନିର୍ଦ୍ଦେଶ ଏବଂ ଆମର ଯେଉଁ ବୟୋଜ୍ୟେଷ୍ଠମାନେ ରହିଛନ୍ତି, ଜ୍ଞାନୀ ଗୁଣୀ ଯେଉଁମାନେ ଅନୁଭବୀ, ସେମାନଙ୍କର ପରାମର୍ଶ ଅନୁଯାୟୀ ଆମେ ଆଗକୁ ଯଦି ଚାଲିବା, ତାଙ୍କ କୃପା ହେବା ସ୍ୱାଭାବିକ। ତାଙ୍କ କୃପା ହେଲେ ସଂସାର କିଛି ଅସମ୍ଭବ ନୁହେଁ। ଟିକିଏ ଭଲ ବହୁତ ଉପରକୁ ଉଠାଇ ଦିଏ, ଟିକିଏ ଭୁଲ ବି ବହୁତ ତଳକୁ ପକାଇ ଦିଏ। ଟିକିଏ ଭଲ କଲେ ଜଣେ ରାକ୍ଷସର ଛୁଆ, ଯାହାଙ୍କ ନାଁ ପୂର୍ବରୁ ଭକ୍ତ ଯୋଡ଼ି ଦିଆହେଲା, ଯିଏ ଯାହାଙ୍କ ନାଁ ପ୍ରହ୍ଲାଦ, ହିରଣ୍ୟକଶିପୁ ଜଣେ ରାକ୍ଷସ ତାଙ୍କର ପୁଅ। ଟିକିଏ ଭଲ କଲେ ହିରଣ୍ୟକଶିପୁ କହିଲେ, ପୁଅରେ ତୁ କହ ହରି ନା ହର? ସେଠି ପୁଅ କହିଥିଲେ ହରି, ହର ହରି। ବାପ କହୁଥିଲେ ମୋ ପୁଅ କହୁ ହର ହର, କିନ୍ତୁ ପୁଅ କହିଥିଲେ ହରି। କେବଳ ଡିଫରେନ୍ସ ଥିଲା ଗୋଟେ ଦୀର୍ଘଇକାର। ସେଇ ଟିକକ ଭଲ ବା ସତ୍ ବା ନିଷ୍ଠା ତାଙ୍କୁ ନେଇକି ଦେବରାଜ ଇନ୍ଦ୍ର କରିଦେଲା, ଯାହା ଅଧୀନର ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯାହାଙ୍କ ଅଧୀନର ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ, ଯାହାଙ୍କ ଅଧୀନର ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗପାଳ ପଞ୍ଚ ମହାଭୂତ ବି ଆତଜାତ ହେଲେ। ଦେଖନ୍ତୁ, ଟିକିଏ ଭୁଲ କେଉଁଠି ନେଇକି ପହଞ୍ଚେଇଦେଲା। ଟିକିଏ ଭୁଲ 64 ଗଣ୍ଡା ଯୁଗକୁ କେତେ ପରି କଷ୍ଟ କରିକିରି ରାବଣ ତପସ୍ୟା କରିକି ବର ନେଇଥିଲା, କିନ୍ତୁ 14 ଗଣ୍ଡା ବି ଭୋଗ କରିପାରିଲାନି। ଟିକିଏ ଭୁଲ, ମା ଜଣେ ଏଡ଼େ ବଡ଼ ଯୋଦ୍ଧା ହେଇ ଭେଷ ବଦଳେଇ ଦେଲା, ସାଧୁ ଭେଷ, ଯେଉଁଟାକି ତାର ଭୁଲ ସେଇଠି ରହିଗଲା। ସେ ଯଦି ଯୋଦ୍ଧା ହିସାବରେ ଆଣିଥାନ୍ତା, ବୀର ହିସାବରେ ଆଣିଥାନ୍ତା, ତାର ପାପ କମ୍ ଲାଗିଥାନ୍ତା। କିନ୍ତୁ ସେ ଯେହେତୁ ସାଧୁ ବେଶ ଧରିଲା, ତା ପାପ ପ୍ରବଳ ହେଇଗଲା, ଯାହାଫଳରେ କି ତାଙ୍କୁ ମୃତ୍ୟୁ ବହି ଆସିକି ପହଞ୍ଚିଲା। 64 ଗଣ୍ଡା ଆସିକି 14 ଗଣ୍ଡାରେ ପହଞ୍ଚିଗଲା। 14 ଗଣ୍ଡା ଭିତରେ ତାକୁ ମୃତ୍ୟୁବରଣ କରତେ ପଡ଼ିଲା। ଟିକିଏ ଭୁଲ, ଏଡ଼େ ବଡ଼ ଯୋଦ୍ଧା ବୀର ହେଇ ସାଧୁ ବେଶ ଧରିନେଲା, ମାୟାବୀ ଭେଷ, ଯେଉଁଟାକି ଭୁଲ। ସାମାନ୍ୟ ଭୁଲ ବହୁତ ତଳକୁ ପକାଏ, ସାମାନ୍ୟ ଭୁଲ ବି ବହୁତ ଉପରକୁ ଉଠାଏ। ଇଏ ହେଉଛି ଆମ ସଂସ୍କୃତି, ଆମ ପରମ୍ପରା। ନିଜେ ନିଜକୁ ଅନୁଭବ କରିବା ସବୁଠୁ ବଡ଼ ଜିନିଷ। ଯାହାର ଯେମିତି ଅନୁଭବ, ସିଏ ତାର ଭାବନା ସେଇ ପ୍ରକାର ରହିବ, ତା କର୍ମ ସେଇ ପ୍ରକାର ରହିବ। ସମାଜ ତା କତିରୁ ସେଇଆ ହିଁ ଆଶା କରିବ। ସମାଜ ଯାହା କତିରୁ ଯାହା ଆଶା କରୁଛି, ସେ ନିଷ୍ଠାର ସହିତ ପାଳନ କରିବା, ଇଏ ହେଉଛି ମାନବର ଧର୍ମ। ଧର୍ମ ଅର୍ଥ ଯିଏ ଧରିକି ରଖିଛି, ଧର୍ମ ସମସ୍ତଙ୍କୁ ଧରୁ, ସମସ୍ତଙ୍କର ଭାଇଚାରା ବଢ଼ୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ। ଭଲ ପାଇବାର ଆନନ୍ଦ ଅଛି, ଏଟା ନିଶ୍ଚିତ କଥା। ସବୁ ଧର୍ମରେ କେବଳ ଗୋଟିଏ ବାର୍ତ୍ତା ଦିଆହେଇଛି, ସମସ୍ତଙ୍କୁ ଭଲ ପାଅ। ଆମେ ଆଜି ହିନ୍ଦୁ କହୁଛନ୍ତି ଆମେ ଗୋରୁ ଖାଇବା ନାହିଁ, ଛେଳି ମେଣ୍ଢାକୁ ଘୁଷୁରି ଖାଇବା। କେଉଁଠି ହିନ୍ଦୁ ଶାସ୍ତ୍ର ଲେଖା ହେଇଛି ଏଇଆ? ମୁସଲମାନ କହିବେ ଆମେ ଘୁଷୁରି ଖାଇମୁନି, ଗୋରୁ ଛେଳି ମେଣ୍ଢା ଖାଇମୁ। କେଉଁଠି ଲେଖା ହେଇଛି ତୁମ କୁରାନ ଏଇଆ? ଖ୍ରୀଷ୍ଟିଆନ କହିବେ ଆମେ ଗୋରୁ ଗାଈ ଛେଳି ମେଣ୍ଢା ଜିଆ ଜନ୍ଦା ସବୁ ଖାଇମୁ। କେଉଁଠି ବାଇବେଲର ଲେଖା ହେଇଛି ଏଇଆ?
ଆଜ୍ଞା, ଏରା କଣ?
କେଉଁ ଧର୍ମ କହିନାହିଁ କାହା କୌଣସି ପ୍ରାଣୀ ପ୍ରତି ହିଂସା କରତେ।
ବଧ କରିକି ଯଜ୍ଞ କର ବୋଲି।
ସବୁ ଧର୍ମ ଦେଇଛି ପ୍ରାଣୀ ମାତ୍ରକେ ଆମେ ଭଲ ପାଇବା। ପ୍ରାଣୀ ମାତ୍ରକେ ଆମେ ଯଦି ଭଲ ପାଇବା, ଭଗବାନ ଆମକୁ ଭଲ ପାଇବେ। ଭଗବାନ ଯଦି ଭଲ ପାଇଲେ, ଆମକୁ ଭଲ ପାଇଲେ, ତାହେଲେ ତାଙ୍କ ଉଦ୍ଦେଶ୍ୟ ପୂରଣ ହେଲା, ତାହେଲେ ଆମ ମାନବ ଜନ୍ମ ସାର୍ଥକ ହେବ, ସମାଜକୁ ସତ୍ ବାର୍ତ୍ତା ଯିବ, ସମାଜ ସୁସ୍ଥ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।